ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଗାର୍ଡ଼େନରୁ ବ୍ଲଗ୍ ଆରମ୍ଭ କରୁଥିଲି। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦକୁ ଏଠି ଉପରେ ଏରୋପ୍ଲେନ୍ ଉଡ଼ୁଥିବାର ଆବାଜ। ତ ଫୁଲ ପ୍ରଥମେ ତୋଳି ନେଇଥିଲି। କ'ଣ କ'ଣ ଫୁଲ ତୋଳିଥିଲି ଆଜି ଦେଖିବା ଚାଲନ୍ତୁ। ଗରମ ଯେଉଁ ହେଉଛି ଏବେ, ଗରମରେ ସବୁ ଗଛପତ୍ର ପୁରା ଜଳି ପୋଡ଼ି ଯାଉଛି। ଯେତେ ପାଣି ଦେଲେ ବି ତଳୁ ଉପରୁ ହିଁ ଗଛ ତାର ପତ୍ର ଏତେ ଖରା ସହିପାରୁନି। ତ ସେଇଥିରେ ଏଇ ମନ୍ଦାର ଫୁଲଟା ଯାହା ଟିକେ ଏବେ ଖରା ଦିନରେ ଭଲ ଫୁଟୁଛି। ତ ଏଠି ନାଲି ମନ୍ଦାର ପ୍ରାୟ 4-5ଟା ଫୁଟିଥିଲା। ମୁଁ ମନ୍ଦାର ଫୁଲ ଗଛରେ ବେଶୀ ଛାଡ଼େନି, କାହିଁକିନା ତ ମଉଳିଯାଏ ଗୋଟେ ଦିନରେ। ଖରାବେଳେ ତ ଛାତ ଉପରକୁ ଆସି ହୁଏନି, ଆଉ ଉପର ଓଳି ଆସିଲା ବେଳକୁ ଏ ମନ୍ଦାର ଫୁଲ ସବୁ ମଉଳି ଯାଇଥାଏ। ତେଣୁ ଗଛରେ ଛାଡ଼ିକି ବି କିଛି ଲାଭ ନାହିଁ। ସେଥିପାଇଁ ମୁଁ ନେଇଯାଏ, ଅଧିକ ଟିକେ କରିକି ଠାକୁରଙ୍କୁ ଦେଇଦିଏ। ଆଉ ଗୋଟେ ଗୋଟେ ଯେଉଁଟା ରୁହେ ମିନି ମନ୍ଦାର ଆଉ ପିଙ୍କ କଲର୍ର ମନ୍ଦାର, ହାଇବ୍ରିଡ଼ ମନ୍ଦାର, ସେଗୁଡ଼ା ଗୋଟେ ଦିନ ପୁରା ଫୁଟିକି ରହେ, ତା ପରଦିନକୁ ଯାଇକି ମଉଳେ। ତ ସେଇଗୁଡ଼ା ଯଦି ଅଧିକ ଫୁଟିଥାଏ ମୁଁ ଗୋଟେ ଦୁଇଟା ଛାଡ଼ି ଦେଇଯାଏ। ନାଲି ମନ୍ଦାର ତ ଯାହା ଫୁଟିଥିଲା ସବୁ ତୋଳି ନେଇଥିଲି। ଆଉ ଗୋଲାପୀ ରଙ୍ଗର ମିନି ମନ୍ଦାର ଯେଉଁ ଫୁଟିଥିଲା ସେଇଥିରୁ ଦୁଇଟା ଖଣ୍ଡେ ଛାଡ଼ି ଦେଇଥିଲି ଗଛରେ। ଏଇଟା ଦେଖିପାରୁଥିବେ, ସେଇଗୁଡ଼ା ଟିକେ ଅଧିକ ଫୁଟୁଛି, ବଡ଼ ଗଛଟା ଯେହେତୁ ହେଇଗଲାଣି। ତ ସେପଟ ଡାଳରେ ଯେଉଁ ଦୁଇଟା ଖଣ୍ଡେ ଫୁଲ ଥିଲା ତାକୁ ଛାଡ଼ି ଦେଇଥିଲି, ଆଉ ବାକି 5-6ଟା ଫୁଲ ତୋଳି ନେଇଥିଲି। ଏ ଧଳା ମନ୍ଦାର ଆଉ ଫିକା ଗୋଲାପୀ କଲର୍ର ମନ୍ଦାର ଏଗୁଡ଼ା ସବୁଦିନ 9ଟା 10ଟା ବେଳକୁ ଯାଇକି ଭଲ କି ପୁରା ଫୁଟେ। ତ ମୁଁ ଯେହେତୁ ସକାଳୁ ଆସିକି ତୋଳେ ଫୁଲ, ତ ଫୁଟି ନଥାଏ, ସେଥିପାଇଁ ମୁଁ ଏମିତି ହିଁ ତୋଳି ନିଏ। ସେ ଡଲାରେ ରହିକି ଫୁଟିଯାଏ ବା ଠାକୁରଙ୍କ ପାଖରେ ଦେଇଦେଲେ ବି ଫୁଟିଯାଏ। ତାପରେ ତୋଳିଥିଲି ମଲ୍ଲି ଫୁଲ। ମଲ୍ଲି ଫୁଲ ଏବେ ପୁଣି ଆଉ ଥରେ ବହୁତ ସାରା ମଲ୍ଲି ଫୁଲ ଫୁଟୁଛି। ତ ମଲ୍ଲି ଫୁଲ ଫୁଟିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ତାର ଯେଉଁ ବାସ୍ନାଟା ବାଜେ ନାକରେ ସକାଳୁ ସକାଳୁ ଗାର୍ଡ଼େନକୁ ଗଲେ ବହୁତ ଭଲ ଲାଗେ। ଏଇଠି ଦୁଇଟା ମୋର ବଡ଼ ମଲ୍ଲି ଗଛ ଅଛି, ଆଉ 2-3ଟା ଡାଳ ମୁଁ ଲଗେଇଛି କାଟିକି, ଏବେ ବେଶୀ ବଡ଼ ହେଇନି, ଛୋଟ ହେଇଛି। ସେଇଥିରେ ବି ଗୋଟେ ଦୁଇଟା ଫୁଲ ବାହାରୁଛି, ସେପଟେ ଅଛି। ଏଇ ଦୁଇଟା ଗଛ ଟିକେ ବଡ଼ ହେଇଯାଇଛି, ଜାଗା ନାହିଁ, ନହେଲେ ମୋତେ ଇଚ୍ଛା ଆହୁରି ବେଶିକା ମଲ୍ଲି ଗଛ ଲଗେଇ ଦିଅନ୍ତି, ବହୁତ ସାରା ମଲ୍ଲି ବାହାରନ୍ତା ଆଉ ମୁଁ ମାଳ ତିଆରି କରିକି ଠାକୁରଙ୍କୁ ଦିଅନ୍ତି। କିନ୍ତୁ ସେମିତି ଜାଗା ତ ନାହିଁ, ବେଶୀ ଲଗେଇ ହେଉନି। ଆଉ ଏଠି ଆଲାମାଣ୍ଡା ଗଛରେ ବି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି, ବଡ଼ ବଡ଼ ଫୁଲ ଆସୁଛି ଏବେ। ଖରା ଦିନରେ ବହୁତ ବଢ଼ିଆ ଫୁଲ ଫୁଟେ ଏଇ ଗଛରେ। ତ କିଛି ଏମିତି ଗୋଟେ ଦୁଇଟା ଫୁଲ ଷ୍ଟାର୍ଟ ହେଇଛି। ତ ମୁଁ ଏ ଫୁଲଟା ଫୁଟିକି 3-4 ଦିନ ପ୍ରାୟ ଗଛରେ ରୁହେ, ସେଥିପାଇଁ ମୁଁ ସବୁ ନିଏନି, ଗୋଟେ ଦୁଇଟା ଏମିତି ନିଏ। ଆଉ ଏଠି କାଠ ଚମ୍ପା ଗଛ ଯେଉଁ ଆଣିଥିଲି ତାକୁ ତ ରିପୋର୍ଟ କରିଦେଇଥିଲି, ସେଥିରେ ଏମିତି ଗୋଟେ ଥୁକା ପୁରା କଢ଼ ଆସିଥିଲା। ତ ଡେଲି ଏମିତି କିଛି କିଛି ଫୁଲ ଫୁଟୁଛି, ସେଥିରୁ ବି ମୁଁ ସବୁ ନେଉନି, କାହିଁକିନା ସେଇଟା ବି ଫୁଟିକି ରହୁଛି ଗଛରେ 2-3 ଦିନ। ତ ସେଥିରୁ 3ଟା ନେଇ ନେଇଥିଲି। ଆଉ ଏଇଟା ହେଉଛି ଟଗର ଫୁଲ ଟାଇପ୍ର ଗୋଟେ ଶ୍ରୀଲଙ୍କାନ ଜସ୍ମିନ୍ ଫୁଲ ଆକୁ କହୁଛନ୍ତି, ଆର ଆହୁରି ବି ଅଲଗା ନାଁ ସବୁ ଅଛି। ତ ଏ ଗଛଟା ବି ଜମା ଭଲ କି ଗ୍ରୋ ହେଉନି, ଏବେ ତାର ଫୁଲ ଫୁଟିବା ସିଜନ୍, କିନ୍ତୁ ବହୁତ କମ୍ ଫୁଲ ଫୁଟୁଛି। ଆଉ ଏଠି ଯେଉଁ କ୍ରିପର ବାଲା ଆଲମଣ୍ଡାର ବି ଫୁଲ ବହୁତ ଫୁଟୁଛି ଏବେ, ମାନେ ଯେତିକି ମୋର ଡାଳ ବାହାରିଛି ସେଥିରେ ଡେଲି 3ଟା 4ଟା ଫୁଲ ଏମିତି ଫୁଟୁଛି, ସେଇଥିରୁ ବି ଗୋଟେ ନେଇଯାଇଥିଲି। ଆଉ ଏଠି ଯେଉଁ ଡାଳରୁ ମଲ୍ଲି ଗଛ ଲଗେଇଥିଲି ସେଇଥିରେ ବି ଗୋଟେ ଫୁଲ ଫୁଟିଥିଲା, ତାକୁ ବି ନେଇଯାଇଥିଲି। ମଲ୍ଲି ଫୁଲ ତ ଝଡ଼ି ପଡ଼େ ଗଛରୁ, ଉପରଓଳିକୁ ଝଡ଼ି ପଡ଼ିଥାଏ, ସେଥିପାଇଁ ତାକୁ ସବୁ ନେଇଯିବା କଥା, ଗଛରେ ଛାଡ଼ିଲେ ସେ ଝଡ଼ିକି ତଳେ ପଡ଼ିଯାଏ। ତ ଏତିକି ଫୁଲ ମୋତେ ଠାକୁର ପୂଜା ପାଇଁ ମିଳିଯାଇଥିଲା। ଗ୍ରୀନ୍ ନେଟ୍ ଗୋଟେ ଆଣିକି ରଖିଲିଣି ବହୁତ ଦିନରୁ ଲଗେଇବି ବୋଲି, କିନ୍ତୁ ସୁବିଧା ହେଇପାରୁନି। ମୁଁ ତ ନିଜେ ଏକୁଟିଆ ଲଗେଇ ପାରିବିନି, ତ କିଏ ଗୋଟେ ଲଗେଇ ଦେଲେ ହିଁ ଯାଇକି ସେଇଟା ଲଗେଇ ହେବ ବୋଲି ରଖିଥିଲି। ତ ସେ ଆଜି ସକାଳୁ ଯାଇକି ସେଇଟାକୁ ଚେଷ୍ଟା କରିକି ଲଗେଇଥିଲେ, ମୁଁ ଟିକେ ଧରିଥିଲି। ତାପରେ ସେ ଅଫିସ୍ ବାହାରିକି ଯାଇଥିଲେ। ଏଠି ଘର ଭିତରେ ବସିକି ଜୋତା ପିନ୍ଧା ହେଉଛି, ଯେହେତୁ ଜୋତାଟା ନୂଆ ଆସିଛି ଗଲା କାଲି, ତ ସେଥିପାଇଁ ଆଜି ପ୍ରଥମ ଥର ଅଫିସ୍ ପିନ୍ଧିକି ଯିବା ହେଲା। ପୁରା ଘର ଭିତରୁ ବସିକି ପିନ୍ଧିକି ସାଇଜ୍ କରିକି ଯିବା ହେଉଛି। ତାଙ୍କର ଜୋତା ଭାରି ପ୍ରିୟ, ସେ ଜୋତା କିଣିବାକୁ ବହୁତ ଭଲ ପାଆନ୍ତି ନୂଆ ନୂଆ ଷ୍ଟାଇଲର। ଦ୍ୱିପହର ଟାଇମ୍ରେ ଏଠି ଗୋଟେ ପାର୍ସଲ ବି ଆସିକି ପହଞ୍ଚି ଯାଇଥିଲା। ପାର୍ସଲ ଗୋଟେ ଆସିଗଲେ ମନଟା ଭାରି ଖୁସି ହେଇଯାଏ, ଆଉ ଅପେକ୍ଷା କରି ହୁଏନି, ତାକୁ ଖୋଲି ଦିଆଯାଏ ସାଙ୍ଗେ ସାଙ୍ଗେ। ମୁଁ ବି ସେମିତି ତାକୁ ଖୋଲି ପକେଇଥିଲି। ଆକ୍ଚୁଆଲି ଜିନିଷ ଯେତେବେଳେ ଆମେ ମାର୍କେଟରୁ କିଣିକି ଆଣୁ, ତାକୁ ତ ଦେଖିକି କିଣିକି ଆଣିଥାଉ, କିନ୍ତୁ ଯେତେବେଳେ ପାର୍ସଲ ଆସେ ସେ ଯେଉଁ ପ୍ୟାକ୍ ହେଇକି ଆସିଥାଏ ତାକୁ ଖୋଲିକି ଦେଖିବାର ଗୋଟେ ଅଲଗା ମଜା ଥାଏ। ତ ସେଥିପାଇଁ ଖୋଲି ପକେଇଥିଲି ତାକୁ। ତ କ'ଣ ଅଛି ଦେଖନ୍ତୁ। ଆକ୍ଚୁଆଲି ଏଗୁଡ଼ା ହେଉଛି ପଟ୍ ଗୁଡ଼ା ସବୁ ମଗେଇଥିଲି ଗଛ ଲଗେଇବା ପାଇଁ। ମୁଁ ଦେଖିଲି କି ମାର୍କେଟରେ ଆମେ ଯେଉଁ ରେଟ୍ରେ ସବୁ ପଟ୍ କିଣୁଛୁ, ଯେଉଁଠି ବି ଯେତେ ପ୍ଲାଷ୍ଟିକ୍ ପଟ୍ ସବୁ ବିକ୍ରି ହେଉଛି, ମୁଁ ବୁଝିଲିଣି ଅନଲାଇନ୍ରେ ଟିକେ ଶସ୍ତାରେ ମିଳୁଛି ଆଉ ବହୁତ ବଢ଼ିଆ ଷ୍ଟାଇଲରେ ଡିଜାଇନରେ ବି ସବୁ ମିଳୁଛି।
ତ ସେଥିପାଇଁ ମୁଁ ଏଗୁଡ଼ାକୁ ମଗେଇଥିଲି। ଏଗୁଡ଼ା 6 ଇଞ୍ଚିଆ ପଟ୍ 5ଟା, କଲର୍ ବି ଆର ବହୁତ ସୁନ୍ଦର ଅଛି, ଦେଖନ୍ତୁ, ଲାଇଟ୍ କଲର୍ ଥିଲା। ଆଉ ତା ସାଙ୍ଗରେ ତାର ପ୍ଲେଟ୍ ବି ଦେଇଛି ତଳେ ରଖିବା ପାଇଁ। ଯେଉଁ ପଟ୍ ସେମିତି କଲର୍ର ପ୍ଲେଟ୍ ସବୁ ଦେଇଛି। ତ 5ଟା ପଟ୍କୁ ମୋତେ ପଡ଼ିଥିଲା 307 ଟଙ୍କା, ମିଶୋରୁ ମଗେଇଥିଲି। ତ ବହୁତ ପସନ୍ଦ ଆସିଲା ଜିନିଷଟା ପଇସା ହିସାବରେ। ଏମିତି ଗୋଟେ ପଟ୍ ଖାଲି କିଣିବାକୁ ମାର୍କେଟକୁ ଗଲେ ଆପଣଙ୍କୁ 100 ଟଙ୍କା ମିନିମମ୍ ପଡ଼ିବ। ମୁଁ ଯେଉଁଠି ବି କିଣୁଛି, ମୁଁ ଜାଣିଛି ତା'ର ରେଟ୍ଟା। ଆଉ ପ୍ଲେଟ୍ଟା ତ ଅଲଗା 20 ଟଙ୍କା ନେବେ ସେମାନେ। ଇନଡୋର୍ ପ୍ଲାଣ୍ଟ ସବୁ ଲଗେଇବା ପାଇଁ ବହୁତ ବଢ଼ିଆ ହେଇଛି ପଟ୍ ଗୁଡ଼ା। ମୁଁ ତ ଲଗେଇ ନାହିଁ, ଲଗେଇଲେ ଆପଣଙ୍କୁ ଦେଖେଇବି କ'ଣ ସବୁ ଗଛ ଲଗେଇଲି। ଆଉ କ୍ରିଷ୍ଣାକୁ ଏଠି କାମ ଦେଇ ଦେଇଥିଲି, ସବୁ କଲର୍ ଡବା ଯାହା ବି ସବୁ ଥିଲା ଛୋଟ ଛୋଟ, ବଡ଼ ଗୁଡ଼ା ତ ସବୁ ଗଛ ଲାଗିଯାଇଛି। ଆଉ ଏ ଛୋଟ ଗୁଡ଼ାକୁ ସବୁ ଧୋଇ ଧୁଆକି ରଖିଥିଲି, ତାକୁ ସବୁ କଲର୍ କରିବା ପାଇଁ ଦେଇଥିଲି। ଏବେ ଛୁଟିରେ ସେ ତ ଘର ରହୁଛି ଦିନ ସାରା, ତେଣୁ ତାକୁ ଏମିତି କିଛି କାମ ଦେଇଦେଲେ ତାର ପ୍ରାକ୍ଟିସ୍ ବି ହେବ, ସବୁ ଶିଖିବ ଜିନିଷ, ତା ସାଙ୍ଗରେ ତାର ବି ଟାଇମ୍ ପାସ୍ ହେଇଯିବ ଛୁଟିରେ। ତ କଲର୍ ସବୁ ଏନାମେଲ୍ ପେଣ୍ଟ ଆକ୍ଚୁଆଲି ଦେଇଥିଲି ତାକୁ କରିବା ପାଇଁ, କାହିଁକିନା ଆକ୍ରିଲିକ୍ କଲର୍ଟା ବାହାରେ ଖରାପ ହେଇଯିବ। ଆଉ ଏଠି ଗ୍ରୀନ୍ ନେଟ୍ କିଛି ଏମିତି ଭାବରେ ଛାତ ଉପରେ ଟଙ୍ଗା ହେଇଯାଇଛି। ଉପରଓଳି ଆସିଥିଲି, ପାଣି ଦେଇକି ଗାର୍ଡ଼େନରେ କିଛି କାମ କରିବାର ଥିଲା, ବହୁତ ସାରା କାମ ପଡ଼ିଗଲାଣି। ତ ଏମିତି କିଛି ପେଣ୍ଟ କରିଦେଇଛି କ୍ରିଷ୍ଣା, ଦେଖିପାରୁଥିବେ, ସବୁ ୟେଲୋ କଲର୍ ଉପରେ ସବୁ ଫେସ୍ ପେଣ୍ଟିଂ କରାହେଇଛି। ସେ ସବୁଗୁଡ଼ା କରିଦେଇଥିଲା, ମୁଁ ଖାଲି ଲାଷ୍ଟରେ ଟିକେ ଫାଇନାଲ୍ ଟଚ୍ ଦେଇ ଦେଇଥିଲି, କେଉଁଗୁଡ଼ା ଟିକେ ଟିକେ ବାଗେଇ ଦେଇଥିଲି, ନହେଲେ ସେ ସବୁ ନିଜେ ହିଁ କରିଛି। 3ଟା କୋଟ୍ କଲର୍ ଦିଆହେଇଛି, ୟେଲୋ କଲର୍ଟା ଗୋଟେ କୋଟ୍ରେ ହେଲାନି, ତା ଉପରେ ଫେସ୍ ପେଣ୍ଟ କରାହେଇଛି। ଆଉ ଖରାରେ ବହୁତ ଜଣ କହୁଛନ୍ତି ତାଙ୍କର ଗଛ ସବୁ ଶୁଖିଯାଉଛି। ତ ଗଛ ଖାଲି ତାଙ୍କର ଶୁଖୁନି, ଏବେ ଯେଉଁ 42-43 ଡିଗ୍ରୀ ଉପରେ ଟେମ୍ପରେଚର୍ ରହୁଛି, ସମସ୍ତଙ୍କର ଗାର୍ଡ଼େନରେ ଏମିତି ପ୍ରୋବ୍ଲେମ୍ ହେବ। କେଉଁ ବି ଗଛ ସର୍ଭାଇଭ୍ କରିବା ବହୁତ କଷ୍ଟ। ମୋର ବି ଗାର୍ଡ଼େନର ଅବସ୍ଥା ଏଇ 3-4 ଦିନରେ ଖରାପ ହେଲାଣି। ଏଠି ଜହ୍ନିର ଯେତିକି କଷି ଆସୁଛି, ସବୁ କଷି ତାର ୟେଲୋ ହେଇକି ଶୁଖିକି ଗଳି ପଡ଼ୁଛି। ଆଉ ଝୁଡ଼ଙ୍ଗ ଗଛରେ ଯାହା ବି ଝୁଡ଼ଙ୍ଗ ଆସୁଛି, ତାକୁ ସବୁ ପୋକ ଖାଇ ଦେଉଛନ୍ତି, ଆଉ ଫୁଲ ବି ତାର ଗଳି ପଡ଼ୁଛି ସବୁ। ଜୁକିନି ଗଛରେ ବି ଏଠି ଯେତିକି ଜୁକିନି ଆସୁଛି, ସବୁ ଟିକେ ଟିକେ ଏମିତି ହେଇଗଲା ପରେ ତାର ଅଗରୁ ହିଁ ଶୁଖିବା ଷ୍ଟାର୍ଟ ହେଇଯାଉଛି। ମାନେ ଖରା ଜମା ସହିପାରୁନାହାନ୍ତି। ଆକ୍ଚୁଆଲି ଏସବୁ ଗଛ 25ରୁ 30 ଡିଗ୍ରୀ ଟେମ୍ପରେଚର୍ ଭିତରେ ବହୁତ ଭଲ ସର୍ଭାଇଭ୍ କରିଥାଏ। ଭେଣ୍ଡି ଗଛରେ ବି ଏତେ ବଢ଼ିଆ ଭେଣ୍ଡି ଫଳୁଥିଲା, କିନ୍ତୁ ଏଇ 2-3 ଦିନ ଭିତରେ ଏତେ ଖରା ହେଉଛି ଯେ ଏଠି ଦେଖିପାରୁଥିବେ ଭେଣ୍ଡିର ଯେଉଁ କଷି ଫୁଲ ସବୁ କେମିତି ଜଳିଗଲା ଭଳିଆ ହେଇଯାଇଛି। ଏଇଟା ପ୍ରଥମ ଥର ଏମିତି ହେଲା ଭେଣ୍ଡି ଗଛରେ। ପୁରା ଛାତରେ ତ ଗ୍ରୀନ୍ ନେଟ୍ ଲଗେଇବା ସମ୍ଭବ ହେଇପାରୁନି, ତେଣୁ ଆମର ଅଧା ହିଁ ଲଗେଇଛୁ। ଆଉ ଉପରଓଳି ଏଠି ଗାର୍ଡ଼େନରେ କିଛି କାମ କରିବି ବୋଲି ଆସିଥିଲି, ତ ପ୍ରଥମେ କିଛି ଗଛର ଜାଗା ସବୁ ଚେଞ୍ଜ ଚାଞ୍ଜ କରୁଥିଲି ଖରା ପାଇଁ। ତ ଯେଉଁଗୁଡ଼ା ଟିକେ ଖରା ସହିପାରୁନାହାନ୍ତି, ତାଙ୍କୁ ସବୁ ନେଟ୍ ତଳକୁ ନେଇଥିଲି। ଆଉ ଏଠି ଫୁଲ ଗଛ ଯେଉଁ ମୋର ମନ୍ଦାର ଗଛ ଏକା ହେଇଥିଲା, ସେଗୁଡ଼ାର ବି ଟିକେ ପ୍ଲେସ୍ ଚେଞ୍ଜ କଲି, କାହିଁକିନା ଗଛ ଗୁଡ଼ା ବଡ଼ ହେଇଗଲାଣି, ତ ଜାକି ହେଇଯାଉଛି ପାଖାପାଖି ରହିଲା ବେଳକୁ। ଆଉ ଇଏ ବହୁତ ଭାରି ବି ହେଇଥିଲା ଏ ବାଲ୍ଟି ସବୁ, ତ ତାକୁ ସବୁ ଟିକେ ଚେଞ୍ଜ ଚାଞ୍ଜ କରିକି ଛାଡ଼ି ଛାଡ଼ିକି ରଖିଥିଲି। ଆଉ ଏଇଟା ଯେଉଁ କରବୀର ଗଛ କହୁଛନ୍ତି ଓଡ଼ିଆରେ, ମୁଁ ତ କନେର ଗଛ କୁହେ। ତ ସେଥିରେ ଦେଖିଲି କି ଦୁଇଟା ଫଳ ଆସିଛି। ମୋତେ ଜଣା ନଥିଲା କି ଏ ଗଛରେ ଫଳ ବି ଆସେ, କାହିଁକିନା ମୁଁ 2 ବର୍ଷ ହେଲାଣି ରଖିଲିଣି ଗଛ, ଫୁଲ ଫୁଟୁଥିଲା କିନ୍ତୁ କେବେ ଫଳ ଆସିନଥିଲା। ତ ଏଥର ନୂଆ ଦେଖିଲି ଦୁଇଟା ଫଳ, ସେପଟକୁ ରହିଯାଇଥିଲା ଡାଳଟା, ମୋତେ ଦେଖାଯାଉନଥିଲା। ତ କ'ଣ ତା ଫଳରୁ ମଞ୍ଜି ବାହାରିବ କି କ'ଣ, ତାକୁ ଟିକେ ରିସର୍ଚ୍ଚ କଲେ ଜଣାପଡ଼ିବ ତା ବିଷୟରେ। ମୋତେ ତ ଜଣା ନାହିଁ ବେଶୀ, ମୁଁ ଫାଷ୍ଟ ଟାଇମ୍ ତାର ଫଳ ଦେଖିଲି। ଆଉ ପୋକ ମିଲିବଗ ମାନେ ସବୁ ଗଛରେ ପ୍ରାୟ କେଉଁଠି ନା କେଉଁଠି ଲୁଚିକି ଅଛନ୍ତି। ମୁଁ ସ୍ପ୍ରେ କରୁଛି, ତଥାପି ବି ସେମାନେ ଛାଡ଼ିକି ଯାଉନାହାନ୍ତି। ଏମିତି ସବୁ କାମ କରିସାରିଲା ବେଳକୁ ମୋତେ ପ୍ରାୟ 3 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯାଇଥିଲା। ପୁରା 4ଟାରୁ ଲାଗିଥିଲି, 6:45ରେ କାମ ସାରିକି ଘରକୁ ଯାଇଥିଲି। ଆକ୍ଚୁଆଲି ଗାର୍ଡ଼େନିଂ କଲେ ଗାର୍ଡ଼େନରେ ଟାଇମ୍ ଦେବାକୁ ପଡ଼ିବ, ପରିଶ୍ରମ ବି କରିବାକୁ ପଡ଼ିବ, ଏତେ ସହଜ କାମ ନୁହଁ। ତ ଏମିତି ଦୁଇ ଚାରିଟା ଗଛ ଲଗେଇଦେବା ଆଉ ଗୋଟେ ପୁରା ଗାର୍ଡ଼େନକୁ ମେଣ୍ଟେନ୍ କରିବା ଭିତରେ ବହୁତ ଫରକ ଥାଏ। ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ତ ଇଚ୍ଛା କରିକି ବି ଗାର୍ଡ଼େନିଂ କରିପାରୁନାହାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ସେମାନେ ନିଶ୍ଚିତ ଗାର୍ଡ଼େନିଂ କରନ୍ତୁ। ଯେତେ ପରିଶ୍ରମ କଷ୍ଟ ହେଲେ ବି ଗୋଟେ ଅଲଗା ପ୍ରକାରର ଆନନ୍ଦ ମନକୁ ମିଳେ। ଗଛକୁ ଛୋଟରୁ ବଡ଼ କରିବା, ସେଥିରୁ ଫୁଲ ଫଳ ତୋଳିବା। ମୁଁ ଆଗରୁ ବି ବହୁତ ଥର ଭିଡ଼ିଓରେ ସେସବୁ କଥା କହିଛି। ଏଇଟା ମୋର ନିଜର ଅନୁଭୂତି ମୁଁ କହୁଛି ଆପଣମାନଙ୍କୁ। ମୁଁ ବି ଆଗରୁ ବହୁତ ଡିପ୍ରେସନରେ ରହୁଥିଲି, ତ ମୁଁ ବହୁତ ଚେଷ୍ଟା କରିଛି ନିଜକୁ ସେଥିରୁ ବାହାର କରିବା ପାଇଁ। ଏଇସବୁ ଏମିତି କାମ କରିକି ହିଁ ନିଜକୁ ସେଥିରୁ ମୁଁ ବାହାର କରିଛି।
ଝାଡ଼ୁ କରିକି ଯାହା ବି ସବୁ ଅଳିଆ, ମୁଁ ତାକୁ ବି ସବୁ ସେଇ କୁଣ୍ଡରେ ମାଟି ସହିତ ୟୁଜ୍ କରିଦେବି। ସେଥିପାଇଁ ମୁଁ ତାକୁ ସବୁ ଗୋଟେ ଜାଗାରେ ଏଇଠି ରଖୁଛି। ନୂଆ ସବୁ ପଟ୍ ଆଣିଛି, ସେଥିରେ ଲଗେଇଲା ବେଳେ ୟୁଜ୍ କରିଦେବି। ଆଉ ଏଇଟା 2 ଦିନ ତଳର ଭିଡ଼ିଓ ଥିଲା। କ୍ରିଷ୍ଣା ଯାଇଥିଲା ଯେଉଁ ୟାମି ଘରକୁ ଖେଳିବା ପାଇଁ, ତ ମୁଁ ତାକୁ ଉପରଓଳି ଯାଇଥିଲି ଆଣିବା ପାଇଁ ତାଙ୍କ ଘରୁ। ସେଇଠୁ ତାଙ୍କ ଘରୁ, ତାଙ୍କ କଲୋନୀରେ ଜଣଙ୍କ ଘରେ ବହୁତ ବଢ଼ିଆ ଗାର୍ଡ଼େନ୍ କରିଛନ୍ତି। ଆମେ ଟିକେ ବୁଲିବାକୁ ଚାଲି ଯାଇଥିଲୁ। ସନ୍ଧ୍ୟା ହେଇ ଆସିଲା, ସେଥିପାଇଁ ଭିଡ଼ିଓଟା ଏତେ ଭଲ ଆସିନି। ତାଙ୍କର ବହୁତ ସୁନ୍ଦର ଗାର୍ଡ଼େନ୍ କରିଛନ୍ତି। ଛାତ ଉପରେ, ତଳେ କେଉଁଠି ବି ବାକି ରଖିନାହାନ୍ତି ଗଛ ଲଗେଇବା। ଆଉ ଏତେ ବଢ଼ିଆ କଲେକ୍ସନ୍ ସବୁ ଏଠି ଅର୍ଚିଡ଼ର ବହୁତ ସାରା କଲେକ୍ସନ୍ ରଖିଛନ୍ତି, ମାଳି ରଖିକି ସବୁ ମେଣ୍ଟେନ୍ କରୁଛନ୍ତି। ଆଉ ଏତେ ନୂଆ ନୂଆ ଟାଇପ୍ର ଗଛ ତାଙ୍କ ଗାର୍ଡ଼େନରେ ଅଛି, ଯେଉଁଗୁଡ଼ାକି ଆଗରୁ ବି ମୁଁ କେବେ ଦେଖିନଥିଲି। ଆକ୍ଚୁଆଲି ସେମାନେ ବହୁତ ବୁଲନ୍ତି ବାହାର କଣ୍ଟ୍ରିରେ, ତ ସବୁ ଅଲଗା ଅଲଗା କଣ୍ଟ୍ରିରୁ ଗଛ ବି କଲେକ୍ସନ୍ କରିକି ଆଣନ୍ତି। ତ ବହୁତ ଭେରାଇଟିର ଗଛ ତାଙ୍କ ଗାର୍ଡ଼େନରେ ଦେଖିବାକୁ ମିଳେ। ମୁଁ ଆଗରୁ ବି ଯାଇଛି, ଆଉ ଏଥର ବି ଟିକେ ଚାଲିଯାଇଥିଲି ବୁଲିବା ପାଇଁ। ଆଉ ଦିନ ହେଇଥିଲେ ଆଉ ଟିକେ ଭଲ କି ବୁଲିକି ଆସିଥାନ୍ତି, କିନ୍ତୁ ବହୁତ ସନ୍ଧ୍ୟା ହେଇ ଆସିଥିଲା, ତ ଆମେ ଖାଲି ଜଷ୍ଟ ଟିକେ ବୁଲିକି ଏମିତି ପଳେଇ ଆସିଥିଲୁ। ତ ଏମିତି କିଛି ତାଙ୍କର ଗାର୍ଡ଼େନ୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସଜେଇଛନ୍ତି। ଆହୁରି ବି ବହୁତ ଜାଗା ତାଙ୍କର ଛାତ ଉପରେ, ଘର ଆଗରେ ବଢ଼ିଆ ସଜେଇଛନ୍ତି ସବୁ। ମୋର ତ ଭାଗ୍ୟରେ ନାହିଁ ଜାଗା, ଯାହା ଯେତିକି ଛାତ ଖଣ୍ଡେ ମିଳିଛି ସେଇଥିରେ ମୁଁ ଯାହା କରୁଛି। ଜାଗା ଗୋଟେ ଥିଲେ ବହୁତ ସାରା ଗଛ ଲଗେଇ ହେଇଥାନ୍ତା, କିନ୍ତୁ ଜାଗା ତ ନାହିଁ, ଖାଲି ଯାହା ଛାତଟା ମିଳିଛି ମୋତେ ଗଛ ଲଗେଇବା ପାଇଁ। ଏଇଟା ଗୋଟେ କ'ଣ ବାଇଗଣ ଗଛ କହିଲେ, ବଡ଼ ବାଇଗଣ ଗଛ, ଫୁଲ ସେଥିରେ ଆସୁଛି, ମାନେ ବାଇଗଣ ଫୁଲ ଭଳିଆ ଟିକେ ବଡ଼ ବଡ଼ ସାଇଜ୍ର। ସେ ମାଳି ଯେଉଁ ଥିଲେ ମୋତେ ଏମିତି ତୋଳିକି ଦେଇଥିଲେ ଦେଖିବା ପାଇଁ ଗୋଟେ ଫୁଲ, ତୋଳିକି ନୁହଁ, ତଳେ ପଡ଼ିଥିଲା। ଏଇଟା ତ ବଡ଼ ଗଛଟା, ତଳେ ତାର ଫୁଲ ଝଡ଼ି ପଡ଼ିଥିଲା। ଏମିତି କିଛି ଫୁଲ ତ ଫଳ ଆସେନି, ଏମିତି ଫୁଲ ଆସେ ବୋଲି କହିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ସେ ଗଛଟା। ଭାବୁଛି କେବେ ଗୋଟେ ଦିନରେ ଯାଇକି ସେ ଅଙ୍କଲଙ୍କ ଘରୁ ତାଙ୍କ ଗାର୍ଡ଼େନରେ ଗୋଟେ ଭିଡ଼ିଓ କରିକି ଆଣିବି, ଯେଉଁଦିନ ସେ ଥିବେ ତାଙ୍କୁ କହିକି। ସେଦିନ ତ ସେ ନଥିଲେ, ତ ଯଦି ସେ ପରମିସନ୍ ଦେବେ ତାହେଲେ ତାଙ୍କ ଗାର୍ଡ଼େନର ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।